ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ 29 ଜୁଲାଇରେ ଆମର ସୋନାଲି ଏବଂ କଲର୍ ବାର୍ଡ଼ ଚିକ୍ସ ବାହାରିବାର ଥିଲା। ତ ଦେଖିପାରୁଥିବେ, ଆମର ଆଜି ସୋନାଲି ଏବଂ କଲର୍ ବାର୍ଡ଼ ଚିକ୍ସ ପୁରା ରେଡ଼ି ହେଇଯାଇଛି ଡେଲିଭରି ପାଇଁ। ତ ଫାଷ୍ଟ ଆମେ ଡେଲିଭରି ଦେଇଥିଲୁ ଯାଜପୁରରେ, ତାପରେ ଆମେ ଦେଇଥିଲୁ ଭଦ୍ରକରେ। ତାପରେ ଆମର ସେକେଣ୍ଡ ଆୱାର ଯେଉଁ ଦେଖିବାକୁ ଯିବା, ଏଇଟା ଯେହେତୁ ମର୍ଣ୍ଣିଂ ଆୱାର ଆମେ ଡେଲିଭରି ଦେଇଥିଲୁ, କେଉଁ ପ୍ରକାର ଆମର ଡେଲିଭରି ସର୍ଭିସ୍ ରହୁଛି ମଧ୍ୟ ଆପଣ ନିଶ୍ଚିତ ରୂପେ ଜାଣିପାରୁଥିବେ। ବର୍ତ୍ତମାନ ଏବେ ଆମର ଯାଜପୁର ଏବଂ ଭଦ୍ରକ ପାଇଁ ଆମର ଗାଡ଼ିରେ ଲୋଡ଼ିଂ ଚାଲିଛି। ତ ପ୍ରଥମେ ଆମେ ଯାଜପୁରରେ ଦେଇକି ସାରିଲା ପରେ ଆମେ ଭଦ୍ରକରେ ପହଞ୍ଚିଥିଲୁ। ଭଦ୍ରକରେ ଯେଉଁ ଫାର୍ମର ଜଣଙ୍କର ଡେଲିଭରି ଥିଲା ପାଖାପାଖି 2700 ସୋନାଲି ଚିକ୍ସ, ତ ତାଙ୍କ କିଭଳି ପ୍ରକାର ଆମେ ଡେଲିଭରି କରିଥିଲୁ, ଆପଣ ଭିଡ଼ିଓଟିକୁ ଯଦି କଣ୍ଟିନ୍ୟୁ କରନ୍ତି ତାହେଲେ ଜାଣିପାରିବେ ଆମର ଏମ୍ କେ ପୋଲ୍ଟ୍ରିର ସର୍ଭିସ୍ ବାବଦରେ। ଆଉ ଯଦି ରହିଲା ଯେଉଁ ଫାର୍ମର ମାନେ କୁହନ୍ତି, ସାର୍, ଆମକୁ ଯେଉଁ 200 400କୁ ମଧ୍ୟ ଯଦି ଫାର୍ମ ଡେଲିଭରି କରିବେ ତାହେଲେ ବହୁତ ବଢ଼ିଆ ରହିବ, ତ ମୁଁ ସେମାନଙ୍କୁ ଗୋଟେ ସଜେସନ୍, ଯେହେତୁ ଇଏ ଦେଶୀ ଚିକ୍ସ ରହୁଛି, ପାଖାପାଖି 8ଟା 10ଟା ଅର୍ଡ଼ର ଧରିଲେ ହିଁ ଯାଇକି ଗୋଟେ ବ୍ୟାଚ୍ ଫୁଲଫିଲ୍ ହେଉଛି, କାରଣ ତା ଭିତରେ ଛୋଟିଆ ମୋଟିଆ ଫାର୍ମର ମଧ୍ୟ ରହିଥାନ୍ତି। ତ ଆମେ 8ଟା 10ଟା ଷ୍ଟପେଜ୍ ପଏଣ୍ଟ ଆମକୁ ଦେବାକୁ ପଡ଼ୁଛି। ପ୍ରତି 50-60 କିଲୋମିଟର ଯେହେତୁ ଦେଲେ ଫାର୍ମରମାନଙ୍କୁ ଆସିବାରେ ମଧ୍ୟ ସୁବିଧା ହେଉଛି। ତାପରେ ଏମ୍ କେ ପୋଲ୍ଟ୍ରି ସର୍ବଦା ଆମେ ସବୁ ଛୋଟିଆ ମୋଟି ଛୋଟିଆ ଫାର୍ମରଠୁ ଆରମ୍ଭ କରିକି ବଡ଼ ଫାର୍ମର ପର୍ଯ୍ୟନ୍ତ ଆମେ ସର୍ଭିସ୍ ଦେବାକୁ ଚେଷ୍ଟା କରୁ। ଛୋଟିଆ ଫାର୍ମର ଆମ ସହିତ କନେକ୍ଟ ହେଲେ ମଧ୍ୟ ସେମାନଙ୍କୁ ଆମେ ମନା କରୁନୁ। ଆଉ ଯଦି ଆପଣ ଚାହୁଁଛନ୍ତି ବେଷ୍ଟ କ୍ୱାଲିଟିର ଚିକ୍ସ ଆଉ ବହୁତ କମ୍ ଦାମରେ ପାଉ, ମାନେ ଆପଣଙ୍କୁ ଯଦି ଦରକାର ରହୁଛି, ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ରହିଲା ଯେଉଁ ଆମର ଚିକ୍ସ କ୍ୱାଲିଟି ବାବଦରେ ଯେଉଁ ଆମେ ସର୍ବଦା କହିଥାଉ, ତ ଆପଣ ବର୍ତ୍ତମାନ ଆମର ଚିକ୍ସ କ୍ୱାଲିଟିରୁ ମଧ୍ୟ ଦେଖିକି ଜାଣିପାରିବେ ଯେ ଚିକ୍ସର ଆଭରେଜ୍ ଯଦି ୱେଟ୍ ଦେଖିବା ତାହେଲେ 32 ଗ୍ରାମ୍ସ ଆଭରେଜ୍ ରହୁଛି, ଯେଉଁଟାକି ସୋନାଲିର ଷ୍ଟାଣ୍ଡାର୍ଡ଼ ୱେଟ୍ କହିଲେ ଚଳେ। ଆପଣ ଡିସପ୍ଲେରେ ଦେଖିପାରୁଥିବେ ଭିଡ଼ିଓରେ କେଉଁ ପ୍ରକାର ଆମର ଚିକ୍ସ କ୍ୱାଲିଟି ରହୁଛି। ଆଉ ସର୍ବଦା ଆମେ କହିଥାଉ ଆମର ବିଲୋ 5% ରହିଥାଏ ଆମର ସୋନାଲିର ହ୍ୱାଇଟ୍ ରେସିଓଟା। ତ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓରୁ ଜାଣିପାରୁଥିବେ ଯେ ଚିକ୍ସର କ୍ୱାଲିଟି ଆମର କେଉଁ ପ୍ରକାର ରହୁଛି। ତ ଚିକ୍ସ ତ ଦେଖିସାରିଥିବେ। ସେକେଣ୍ଡ ଆୱାର କଥା ଯଦି ଦେଖିବାକୁ ଯିବା, ସେକେଣ୍ଡ ଆୱାରରେ ଆମେ କଲର୍ ବାର୍ଡ଼ ଆମେ ପାଖାପାଖି ସମ୍ବଲପୁରକୁ 2200 ଡେଲିଭରି ଦେଇଥିଲୁ, ବସ୍ ଯୋଗେ ଦେଇଥିଲୁ। ଆଉ ସକାଳେ ମଧ୍ୟ ଯେତେବେଳେ ମୁଁ ତାଙ୍କର ଫିଡ଼ବ୍ୟାକ୍ ନେଇଥିଲି ଫାର୍ମରର, ସକ୍ସେସଫୁଲି ଡେଲିଭରି ହେଉଥିଲା। ମାତ୍ର 8ଟା ମୋର୍ଟାଲିଟି ଥିଲା, ଯେଉଁଟାକି ବହୁତ ଭଲ ଟ୍ରାନ୍ସପୋର୍ଟିଂ ଥିଲା କହିଲେ ଚଳେ। ବହୁତ ବଢ଼ିଆ ସର୍ଭିସ୍ ଥିଲା ଆମର। ତ ଯେଉଁମାନେ ମଧ୍ୟ ଆମ ସହିତ ନୂଆ କି ଜଡ଼ିତ ହେଉଛନ୍ତି, ସେମାନେ ନିଶ୍ଚିତ ରୂପେ ଆମର ସର୍ଭିସ୍ ବାବଦରେ ଜାଣିପାରୁଥିବେ। ତ ଆମେ ଏଇ ପ୍ରକାର ୱେରେ ଆମେ ଅଲ୍ ଓଭର ଓଡ଼ିଶାକୁ ଆମେ ବସ୍ ଟ୍ରାନ୍ସପୋର୍ଟିଂ ହେଉ କିମ୍ବା ପର୍ସନାଲ୍ ଟ୍ରାନ୍ସପୋର୍ଟିଂ ହେଉ ଦେଇଥାଉଛୁ। ତ ଆପଣଙ୍କୁ ଯଦି ଚିକ୍ସ ଦରକାର ରହୁଛି ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।